ପେଟ୍ରୋଲ ପମ୍ପରେ ନିଆଁ କିଭଳି ଭାବରେ ନିଆଁ ଲାଗିଲା ତାର ତଦନ୍ତ ମଧ୍ୟ କରାଯିବ, ଯାହା କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। କିଭଳି ପରିସ୍ଥିତିରେ ଏହାର ଏ ଘଟଣା ଘଟିଲା ଏନେଇ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଲଗାତାର ଭାବରେ ଆମେ ମଧ୍ୟ ଚିତ୍ର ଦେଖାଉଛୁ ଯେ କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ବିସ୍ଫୋରଣ ହୋଇଥିଲା ତା ପରର ଚିତ୍ର, ଯେଉଁଠି ବର୍ତ୍ତମାନ ଯେ ଦେଖିବା ଫାୟାର ଟିମ୍ ତମାମ ଟିମ୍ ମୁତୟନ ରହିଥିଲେ। ଖାସ କରି କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ସ୍ଥିତିକୁ ଏବଂ ରାସ୍ତା ସଫା କରାଯାଇପାରିବ ଏନେଇ ମଧ୍ୟ ଉଦ୍ୟମ ଚାଲିଛି। ତ ଭୟଙ୍କର ବିସ୍ଫୋରଣ ଆମେ କହିପାରିବା, ଯେହେତୁ ଏତେ ବଡ଼ ବିସ୍ଫୋରଣ ହୋଇଛି ଏବଂ ଏହାର ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଭଳି ଭାବରେ ଏହାର ତଦନ୍ତ କରାଯାଇପାରିବ ସଠିକ୍ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାଗଣା ଚିକିତ୍ସା ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିସ୍ଫୋରଣରେ ଆହତଙ୍କ ମାଗଣା ଚିକିତ୍ସା ମଧ୍ୟ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଯେ ଦେଖିବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମାଗଣା ଚିକିତ୍ସା କରାଯିବ ଏ ଘୋଷଣା ମଧ୍ୟ କରିଛନ୍ତି ଏବଂ ବିସ୍ଫୋରଣରେ ଆହତ ସମସ୍ତଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ଘଟଣା ଘଟିଲା ଏବଂ କାହିଁକି ଘଟିଲା ଏହାର ତଦନ୍ତ ମଧ୍ୟ କରାଯିବ। ସେପଟେ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଇଯିବା, କିଭଳି ଭାବରେ ଘଟଣା ଘଟିଲା ଏବଂ ସେଠାରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଆଉଥରେ ଶୁଣିନେବା।
ଆଗ ତଳ ଭାଇପଟ ହେଲା, ଭାଇପଟ ତାପରେ ବ୍ଲାଷ୍ଟ ହେଇଗଲା। ତାପରେ ସବୁ ଯୋଉ ଉପରେ ଯେତେକ ସବୁ ଅଛି ସବୁ ଗଳି ପଡ଼ିଲା, ପୁରା ଅନ୍ଧାର ହେଇଗଲା। ଏପର୍ଯ୍ୟନ୍ତ ସାର୍ କାନକୁ ବି ଶୁଗା ଯାଉନି କିଛି, ଆଉ ଠିକ୍ ସେ କାନକୁ ବି ଶୁଗା ଯାଉନି। ଆଉ ଗାଡ଼ି ସାର୍ ସେଠି ଥୁଆ ହେଇ ପଡ଼ିଛି ଭିତରେ।
ଆପଣ ପେଟ୍ରୋଲ ପକେଇ ସାରିଥିଲେ?
ହଁ, ନା ମୁଁ ପକେଇ, ମୁଁ ଆଙ୍କ ପଛେ, ଇଏ ତେଲ ପକଉଥିଲେ, ଇଏ ପକଉଥିଲେ, ମୁଁ ତାଙ୍କ ପଛରେ ଠିଆ ହେଇଥିଲି।
କୋଉଠୁ ନିଆଁ ଲାଗିଲା?
ପଛପଟୁ ହିଁ ନିଆଁ ଲାଗିଲା। ଆଗ ତଳ ଭାଇ ପଟରେ, ତାପରେ ଫୁଟିଲା।
କି ଗାଡ଼ି ଗୋଟେ ଜାଗାରେ, ଆମେ ଗୋଟେ କେମିତି ବାହାରକୁ ଆସିବୁ।
ଆମକୁ ଫୋପାଡ଼ି ଦେଲା ଗାଡ଼ି ସହ,
ଜଷ୍ଟ ମୋ ଆଗରେ ଯିଏ ଥିଲେ ତାଙ୍କ ହାତଟି ଫାଟି ଯାଇଥିଲା, ତ ତାଙ୍କୁ ଟାଣି ଟାଣି ବାହାରକୁ ଆସିଲୁ, କିଛି ଦେଖାଯାଉନଥିଲା।
ତାଙ୍କ ଭିଡ଼ିଓ ତାଙ୍କୁ ନେଇକି
ଯେତେବେଳେ ହେଲା, ମୁଁ ମୋ ଗାଡ଼ି ନେଇକିରି ପଦାକିନି ପଳାଇ ଆଇଲି। ଯେହେତୁ ଭଗବାନ ମୋତେ ବହୁତ ଇଏ କଲେ, ବହୁତ ଜୋର ସାଉଣ୍ଡ ହେଲା। ଆମେ ଭାବିଲୁ କି ଆମର କିଛି ଗୋଟେ ଏଇଠି ମାନେ ମରିଲୁ କି କ'ଣ। ହଠାତ୍ କିନି ମୁଁ ବାହାରିଲି, ଦଶ ଯେମିତିଆ ଫାଟିଲା, ମୁଁ ପକଉଥିଲି, ଡିଗି ଖୋଲିଲି ସ୍କୁଟର, ଆସିକି ପଳେଇ ଆଇଲି ବାହାରକୁ। ତାପରେ ତ ଆସିଲେ ସବୁ ଫାୟାର ବାଲା।
ଗୋଟେ ବଡ଼ ନିଶ୍ଚିତ।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ବି ଥରୁଛି, ମାନେ କାନକୁ ମୋର କିଛି ଶୁଭା ଯାଉନି।
ଭାଇ। ବାବା, ମୁଁ ତେଲ ପକଉଥିଲି କି ଭାଇ।
ଗାଡ଼ିରେ ତେଲ ପକେଇଲି, ଗାଡ଼ିରେ ତେଲ ପକେଇକି ତାପରେ ମୁଁ ପଇସା ବାହାର କରି ଦେଉଥିଲି। ପଇସା ବାହାର କରି ଦେଲାବେଳେ କ'ଣ ଗୋଟେ ହଠାତ୍ ଯେମିତି ଉପରୁ ଏମିତି ପଇଲା, ମାନେ ତଳ ଫଳ ତ ଥରିଲା। ତାପରେ ଏପର୍ଯ୍ୟନ୍ତ ମୋ ଗାଡ଼ି ଭିତରେ ଥୁଆ ହେଇଛି, ମାନେ ସେ କଥା ଭାବିଲା ବେଳକୁ ମୋ ଗୋଡ଼ ହାତ ଖାଲି ଥରୁଛି।
ରାସ୍ତାରେ ଚାଲି ଚାଲି ଯାଉଥିଲି, ଦେଖିଲି କି ଏଇଟା କ'ଣ ବ୍ଲାଷ୍ଟ ହେଉଛି ବୋଲି। ବ୍ଲାଷ୍ଟ ହେଲାକୁ ମୁଁ ଡରିଗଲି ପୁରା, ମୁଁ ଚମକିଗଲି। ଚମକିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ସଡ଼ନଲି ସେଇଠି ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଲି ପଛକୁ। ତାପରେ ଦେଖିଲା ବେଳକୁ ସେଇଠି ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଯାଇଛି ଆଜ୍ଞା।
ତ ପୋଲିସ କମିଶନର ଏ ସମ୍ପର୍କରେ କ'ଣ କହିଥିଲେ ଆଉଥରେ ଶୁଣିନେବା।
ଆମେ ବର୍ତ୍ତମାନ ଯାଏଁ
ଟାଙ୍କ ଡାଉନ ବୁମ୍।
3 ଜଣକୁ ଆମେ ପଠେଇଛେ, ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ। ବଟ୍ ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ।
ସାର୍, ନିଆଁକୁ ସାର୍ ଆୟତ୍ତ କରାଗଲାଣି ସାର୍?
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ସେ ତିନି ଜଣ କିଏ ଯେଉଁମାନେ ଆହତ ହୋଇଛନ୍ତି?
ପରିଚୟ ମୁଁ ବର୍ତ୍ତମାନ ଯାଏଁ ପାଇନି।
ସାର୍, ଏୟାରପୋର୍ଟର ଗୋଟେ ଗାଡ଼ି ବି ଆସିଛି, ସେ କାମ କ'ଣ ସେ?
ସେଟା ଫାୟାର
ତିନି ଜଣ ଲେଡିଜ ନା ଜେଣ୍ଟସ? ସାର୍, ଜଣେ ବ୍ୟକ୍ତି କହୁଥିଲେ କି ଯୋଉ ସିଏନଜି ଟାଙ୍କି ସେ କାମ କରୁଥିଲେ, ସେଥିରେ 4-5 ଜଣ ବ୍ୟକ୍ତି ତାଙ୍କ ଟାଙ୍କି ଖାଲି କରୁଥିଲେ ଆଉ ସେଇ ସମୟ ନିଆଁ ଲାଗିଲା।
କହିବି ଆପଣ। ଆମେ ବର୍ତ୍ତମାନ ଯାଏଁ ଯାହା ଜାଣିଛେ 3 ଜଣଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ, କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏଠି ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି, ତେଣୁ ସେଇଟା ଆମର ପ୍ରାରମ୍ଭ।
ତ କିଭଳି ଭାବରେ ଘଟଣା ଘଟିଲା ଘଟଣାର ତଦନ୍ତ ମଧ୍ୟ କରାଯିବ। ଖାସ କରି ଦେଖିବା ତମାମ ପୋଲିସ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ମଧ୍ୟ କରାଯାଉଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଉମାଶଙ୍କର ଦାସ।
କିଛି ସମୟ ଆଗରୁ ଯେଉଁ ଏଇ ପେଟ୍ରୋଲ ପମ୍ପଟି ଥିଲା, ସେଥିରେ ଗୋଟେ LPG cylinder ଯେଉଁ ରହିଥିଲା ଟ୍ୟାଙ୍କିଟା ସେଟା।
ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟର ପୁରା ବହୁତ ପ୍ରଚେଷ୍ଟା ଫଳରେ ପ୍ରାଥମିକ ସୂଚନାରୁ ଯାହା ମିଳିଛି, ସେ ଟ୍ୟାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ LPG ଟାଙ୍କି ଅଛି ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗୋଟେ ମଧ୍ୟ ଠିଆ ହେଇଛି। ତେଣୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଇଣ୍ଡିଆନ୍ ଅଏଲ୍ର ଟେକ୍ନିସିଆନ୍ ଆସିଛନ୍ତି, ସେଟାକୁ ସେ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେ ଏରିଆକୁ ସେଫ୍ ଡିକ୍ଲେୟାର ନ କରିଛନ୍ତି, ଆମର ପାୱାର ହାଉସ୍ ଛକ ଏବଂ ଏଜି ଛକରୁ ରାଜଭବନ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ୍ ବନ୍ଦ ରହିବ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେମାନେ କ୍ଲିୟରାନ୍ସ ଦେଇପାରିବେ। ଆଖପାଖରେ ଯେଉଁ ଘର ଅଛି ତାକୁ ଆମେ ସତର୍କ କରୁଛୁ, ସନ୍ଧ୍ୟା ଯାଏଁ ଘରେ ନ ରହିଲେ ସେଫ୍ ପ୍ରିକସନ୍ ହେଇପାରିବ। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କ୍ୟାଜୁଆଲିଟି ଆଉ କିଛି ଅଛି କି, ତାହା ଜଣାପଡ଼ିପାରିବ।
ବର୍ତ୍ତମାନ କିଛି ନାହିଁ
ଡେଥ୍ କିଛି ନାହିଁ ସାର୍? ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି।